ବ୍ରହ୍ମଗିରି ମାଟି, ଲଢ଼ୁଆ ମାଟିକି ଆଜି ଆପଣଙ୍କୁ ସ୍ୱାଗତ। ଆଜି ପ୍ରଥମେ ଆଜି ନୂତନ ପଞ୍ଚାୟତ ଭୁବନପୁର ଗ୍ରାମ ପଞ୍ଚାୟତକୁ ଆଜି ଆପଣ ପ୍ରଥମେ ମାଟି ଏ ଯେଉଁ ଦେଶଭକ୍ତି ଦେଇ ନାରା ଦେଇ ଆଜି ବର୍ତ୍ତମାନ ଉଦଯାପନ ଆରମ୍ଭ କରିଛନ୍ତି। ସାର୍, କ'ଣ ରହିବ ଭୋଟରଙ୍କ ପାଇଁ ବାର୍ତ୍ତା?
ଏଇଟା ଭୋଟରଙ୍କ ପାଇଁ ବାର୍ତ୍ତା ନୁହେଁ, ଏଇଟା ଦେଶ ପାଇଁ ବାର୍ତ୍ତା। ଏ ବାର୍ତ୍ତାର ନାଁ, ଏ କାର୍ଯ୍ୟକ୍ରମର ନାଁ ହେଉଛି ମୋ ଦେଶ ମୋ ମାଟି, ମେରି ମାଟି ମେରା ଦେଶ। କେଉଁଭଳି ଭାବେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ନିଜର ଜୀବନ ନ୍ୟୋଛାବର କରିଥିଲେ ଦେଶ ପାଇଁ, ତାଙ୍କର ଅଞ୍ଚଳକୁ ଯାଇକି ତାଙ୍କ ମାଟିକୁ ନେଇକି ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ତିଆରି କରୁଛନ୍ତି ନରେନ୍ଦ୍ର ମୋଦି, ସେଠି ଏ ମାଟି ପହଞ୍ଚିବ। ବକ୍ସିଙ୍କ ମାଟି ଇଏ, ପାଇକ ମାଟି ଇଏ, ଇଏ ମାଟି ହେଉଛି ପବିତ୍ର ମାଟି। ସ୍ୱାଭାବିକ ଭାବରେ ଆଜି ବ୍ରହ୍ମଗିରି ଅଞ୍ଚଳରେ ଆସିକି ଏ ପବିତ୍ର ମାଟିକୁ ଆମେ ଦୁଇ ଜଣ ଭାଇ ଭଉଣୀ କଳସରେ ନେଇକି କେମିତି ଦିଲ୍ଲୀ ପହଞ୍ଚିବ, ଆମେ ସେ ବିଷୟରେ ଚିନ୍ତା କରୁଛୁ। ଲୋକମାନେ ଆମ ସାଙ୍ଗରେ ଅଛନ୍ତି। ଆମର ବିଧାୟକ ବେବି ଭାଇ, ବେବି ମହାପାତ୍ର, ଯିଏ ଆଜି ବିଧାନସଭାରେ ଏ ଅଞ୍ଚଳର ବିଷୟକୁ ଉଠାଉଛନ୍ତି, ତାଙ୍କର ଆଶୀର୍ବାଦ ମଧ୍ୟ ଅଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି, ଆଉ ଏ ପବିତ୍ର ମାଟି ଦିଲ୍ଲୀକୁ ଯିବ, ତାହା ପାଇଁ ଆମେ ଉଦ୍ୟମ କରୁଛୁ।
ସାର୍, ଏଇଟା କୌଣସି ମାନେ ଭୋଟରଙ୍କୁ ପ୍ରଲୋଭିତ କଲାବେଳେ ଏ ଯେଉଁ ମୋ ମାଟି କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ କରୁଛନ୍ତି, ଏଇଟା କିଛି ଭୋଟରଙ୍କୁ କାର୍ଯ୍ୟକ୍ରମ ମାନେ ଭ୍ରମିତ କଲାବେଳେ ଏଇଟା ବିଜେପିର କିଛି ନାରା ଇସାରା ଦେଉନି ତ ସାର୍?
ନା, ଦେଖନ୍ତୁ ଆଜ୍ଞା, ଶହୀଦଙ୍କୁ ନମନ କରିବା, ଦେଶର ମାଟିକୁ ପ୍ରଣାମ କରିବା, ଏଥିରେ କାହିଁକି ଭ୍ରମିତ ହେଇଯିବେ? ସମସ୍ତଙ୍କୁ ଶହୀଦକୁ ପ୍ରଣାମ କରିବା କଥା, ମାଟିକୁ ନମନ କରିବା କଥା। ଆମେ ସମସ୍ତେ ଧରତୀପୁତ୍ର। ଏଇ ଧରତୀ ମା ନହେଲେ ଆମେ କିଏ? ସେଟା ମାଟିକୁ ପ୍ରଣାମ କରିବା ଆମେ ସମସ୍ତଙ୍କ କର୍ତ୍ତବ୍ୟ, ଆମେ ସମସ୍ତଙ୍କ ଧର୍ମ।
ଆଜି ଆପଣ ଗୋଟେ ନୂଆ ବାର୍ତ୍ତା ନେଇ ଆସିଛନ୍ତି ସାଧାରଣ ଜନତାଙ୍କ ପାଇଁ, ଦେଶ ପାଇଁ ବି। ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାଜ ଅଛି, ମୋ ପ୍ରଥମେ ମାଟି, ଯେଉଁ ଦେଶଭକ୍ତି, ଏ ସବୁର ଆଜି କେମିତି ଦେଖୁଛନ୍ତି? ଉପାସନା ମହାପାତ୍ର ଆଜି ଆମ ପାଖରେ ଅଛନ୍ତି। ଭୁବନପୁର ଗ୍ରାମ ପଞ୍ଚାୟତ ଯେଉଁଟାକି ନୂତନ ଭାବରେ ନାମକରଣ କରାଗଲା, ଆଜି ଗଡ଼ରଣଙ୍ଗ ପଞ୍ଚାୟତ ଥିଲା, ଆଜି ବିଚ୍ଛିନ୍ନ କରାଗଲା, କିନ୍ତୁ ଏଠି ଆଜି ନୂଆ ପଞ୍ଚାୟତରେ ନୂଆ ବାର୍ତ୍ତା କ'ଣ ରଖିବେ ଆମ ଜନସାଧାରଣଙ୍କ ପାଇଁ?
ମୁଁ ଏଟାକୁ ଆଜ୍ଞା ନୂଆ ପଞ୍ଚାୟତ ଭଳି ଦେଖୁନି, ଏଇଟା ମୋରି ପଞ୍ଚାୟତ। ଏଇ ସବୁଗୁଡ଼ିକ ହେଉଛି ମୋରି ଗାଁ। ଏଇ ଗାଁ ଗହଳିରେ, ଏଇ ମନ୍ଦିରରେ, ମୁଁ ଏଇ ଗଳିକନ୍ଦିରେ ବଡ଼ ହେଇଛି। ପିଲାଦିନୁ ମୁଁ ଆସି ଆସିକି ଏଇଠି ସମସ୍ତେ ମୋତେ ବଡ଼ ହେବାର ମୋର ଦେଖିଛନ୍ତି। ଆଉ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ଆମେ ଆସିଛୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କେମିତି ପ୍ରତ୍ୟେକ ଘରୁ ମାଟି କଳସରେ ସଂଗ୍ରହ ହେଇକି ଦିଲ୍ଲୀ ପହଞ୍ଚିବ, ଅମୃତ ବାଟିକା ପାଇଁ ଶହୀଦଙ୍କୁ ନମନ କରାଯିବ, ସେଇ ଉଦ୍ଦେଶ୍ୟ ନେଇକି ଆସିଛୁ। ଏବଂ ଆମ ପାଇଁ ସବୁଠୁ ବଡ଼ ଗର୍ବର ବିଷୟ ଏହା ହେଉଛି କି ଆମ ମାଟିର ବୀରପୁତ୍ର ସ୍ୱର୍ଗତ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଯିଏ ନିଜେ ମଧ୍ୟ ନିଜ ପ୍ରାଣ ଦେଇଥିଲେ ଦେଶର ସ୍ୱାଧୀନତା ପାଇଁ, ତାଙ୍କ ପାଖରୁ, ତାଙ୍କ ଷ୍ଟାଚୁରୁ, ତାଙ୍କ ମାଟିରୁ ଆମେ ଆଜିର କାର୍ଯ୍ୟକ୍ରମ ମେରି ମାଟି ମେରା ଦେଶ ଆରମ୍ଭ କରିଛୁ। ତାଙ୍କର ଯାହା ବଳିଦାନ ଥିଲା ଦେଶ ପାଇଁ, ତାକୁ ମଧ୍ୟ ମନେ ରଖୁଛୁ, ମନେ ପକାଉଛୁ ଏବଂ ଆମେ ଆମ ନିଜ ଗାଁ ଗହଳିରୁ, ସବୁ ଅଗଣାରୁ, ସବୁ ଘରୁ ଆମେ ମାଟି ନେଇକି ଯାଉଛୁ। ଆଉ ଏଇଟା ଆମ ପାଇଁ ବହୁତ ଗର୍ବ ଏବଂ ସୌଭାଗ୍ୟର ବିଷୟ।
କାର୍ଯ୍ୟକ୍ରମ କେତେ ଦିନ ପାଇଁ ଚାଲୁ ରହିବ ଏଭଳି କାର୍ଯ୍ୟକ୍ରମ, ଯେଉଁ ଦେଶ ମାଟିର କାର୍ଯ୍ୟକ୍ରମ?
ଆଜ୍ଞା, ଆମେ ଚେଷ୍ଟା କରୁଛୁ ଆଗାମୀ 7ରୁ 10 ଦିନ ଭିତରେ ଯେତେ ଗାଁ ଟଚ୍ କରିପାରିବୁ, ଆମେ ସବୁ ଜାଗାରୁ ମାଟି ସଂଗ୍ରହ କରିକି ପଲ୍ଲୀରୁ ଦିଲ୍ଲୀ କେମିତି ପହଞ୍ଚେଇବୁ, ସେଇଟା ଆମ।